80 ଦଶକରେ ଏକ ଓଡ଼ିଆ ସିନେମା ଆସେ ଆଉ ଫିଲ୍ମକୁ ନେଇକରି ଯେତିକି ଚର୍ଚ୍ଚା ହୁଏ, ତାର ସଙ୍ଗୀତକୁ ନେଇକରି ତାଠାରୁ ବେଶୀ ଚର୍ଚ୍ଚା ହୁଏ। ସିନେମା ଥାଏ ଉଲ୍କା, 82 ମସିହାରେ ରିଲିଜ୍ କରେ ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶକ ଥାନ୍ତି ବିଭୁ ମହାନ୍ତି ଏବଂ ରାଜୁ ମିଶ୍ର। ସଙ୍ଗୀତକାରଙ୍କ ଦବଦବା ରହେ ଏବଂ ଗୀତ ଯିଏ ଲେଖନ୍ତି, ଅର୍ଥାତ୍ ଏ ଫିଲ୍ମରେ ଡେବ୍ୟୁ କରନ୍ତି ସେ ଗୀତିକାର। ଆଉ ସେ ଗୀତିକାର ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ, ଯଦିଓ ଔପଚାରିକତା ରହିଛି, ତେଣୁ ସେ ଔପଚାରିକତା ମୁଁ ପୂରଣ କରିବି। ଆମ ସହିତ ସଚ୍ଚି ମହାନ୍ତି, ଜଣାଶୁଣା ଗୀତିକାର ବା ଲିରିସିଷ୍ଟ, ଆମ ସହିତ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ତାଙ୍କ ସହିତ ଆଲୋଚନା କରିବା। ଭାବ ଏବଂ ଭାବନାର ବିଚକ୍ଷଣ ସମନ୍ୱୟ। ଅକ୍ଷୟ ମହାନ୍ତିଙ୍କ ଠାରୁ ସ୍ୱରୂପ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ସଙ୍ଗୀତମୟ ଯାତ୍ରା ଅତୁଟ ଆଉ ଅତୁଳନୀୟ। ଅନ୍ୟମାନଙ୍କର ପରିଚୟ ତିଆରି କରୁଥିବା ସ୍ରଷ୍ଟା ଆଜି ଖୋଜୁଛନ୍ତି ନିଜର ପରିଚୟ। ଏବେ ବି ଅସଂଖ୍ୟ ଗୀତ ସଙ୍ଗୀତ ବାକି, ଏବେ ବି ଥକିନି କଲମ। ବେଳେବେଳେ ଏବେ ବି ଇଚ୍ଛା ହେଉଛି ତାଙ୍କର ଦୁଇ ପଦ ଲେଖିଦେବା ପାଇଁ। ଅବଶ୍ୟ ମନରେ ଦୁଃଖ ନାହିଁ ଯେ ପାଇଲି କେତେ ଆଉ ହରାଇଲି କେତେ, ହେଲେ ଦୁଃଖ ଏତେ ଯେ ଏତେ ବଡ଼ ସଙ୍ଗୀତ ପରିବାରରେ ଆଜି କାହିଁକି ସେ ଏକୁଟିଆ ଏବଂ ନିସଙ୍ଗ ହୋଇଯାଇଛନ୍ତି, କାହିଁକି ଅଲୋଡ଼ା ଏବଂ ଅଖୋଜା। ମନରେ ଦୁଃଖ ଆଉ ଛାତିରେ କୋହକୁ ଚାପି ରଖିବାକୁ ଚେଷ୍ଟା ତ କରୁଛନ୍ତି, ହେଲେ ବେଳେବେଳେ ଅଭିମାନୀ ହୋଇଯାଉଛନ୍ତି। ଅଭିମାନ ଏଇଆ ଯେ ମୋତେ ସମସ୍ତେ ଭୁଲିଗଲେ, ମୋ ଘର ଠିକଣା କାହା ପାଖେ ନାହିଁ, ମୋ ପାଖରେ ଆଉ କାମ ନାହିଁ, ମୁଁ କ'ଣ ଯୋଗ୍ୟ ନୁହେଁ? ଏସବୁ କହିଲା ବେଳେ ଛଳଛଳ ଏବଂ ଭାବବିହ୍ୱଳ ହୋଇଯାଆନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ, ଗୀତିକାର, ସଂଳାପ ଲେଖକ, ନାଟ୍ୟକାର, ଅଜସ୍ର ସମ୍ମାନ, ସ୍ୱୀକୃତି, ଗୀତ ଆଉ ସଙ୍ଗୀତରେ ବଞ୍ଚୁଥିବା ମଣିଷଟିଏ, ଖୁବ୍ ଦରଦୀ ଏବଂ ସମସ୍ତଙ୍କର ଅତି ପ୍ରିୟ ସଚ୍ଚି ଭାଇ। କାହିଁକି କେଜାଣି କାହାର ବି ନଜର ପଡ଼ୁନି ଏ ମହାନ ସ୍ରଷ୍ଟା ଉପରେ। ପରିବାର ବୋଲି ତିନି ଝିଅ, ହେଲେ ମୁହଁ ଖୋଲି କେବେ କାହାକୁ କିଛି କହିନାହାନ୍ତି। ଏଇଭଳି ଜଣେ କଳାକାରକୁ କ'ଣ ଗୋଟେ ଉଚିତ ସମ୍ମାନଟିଏ ମିଳିପାରିବନି? ସଚ୍ଚି ମହାନ୍ତି ଯାହା ଲେଖିଛନ୍ତି ଚିରସବୁଜ, ଇତିହାସ ତିଆରି କରିଥିବା ମଣିଷଟିଏ। ତାଙ୍କରି କଲମ ମୁନରୁ ଆସିଥିବା ଗୀତ ଆଜି ଅନେକଙ୍କୁ ପରିଚୟ ଦେଇଛି, ତା ସହିତ ଜୀବିକା ବି। ହେଲେ ଆଜି ସେ ସଂଘର୍ଷ କରୁଛି ଟିକେ ସମ୍ମାନ ଏବଂ ପରିଚୟ ପାଇଁ। ଜୀବନର ପରିଭାଷାକୁ ସରଳ ଭାଷାରେ ବୁଝାଉଥିବା ଏ ମହାନ ଗୀତିକାର ଆଜି ବି ଜୀବନର ମେଶାଣ ଫେଡ଼ାଣରେ ଫସିଯାଇଛି। ବହୁତ କହୁଥିବା, ବହୁତ ଲେଖୁଥିବା, ସବୁବେଳେ ହସୁଥିବା ମଣିଷଟିର ଆଜି ହସ ଯେମିତି କିଏ ଚୋରାଇ ନେଇଛି। ପୁଣି କେବେ ହସ ଫେରିବ, ପୁଣି କେବେ ସମୟ ଫେରିବ, ପୁଣି କେବେ ତାଙ୍କ କଲମ ଚାଲିବ? ଯେ ଯାଏଁ ଗୀତ ସଙ୍ଗୀତ ଥିବ ସେ ଯାଏଁ ସଚ୍ଚି ମହାନ୍ତି ଥିବେ ସବୁରି ହୃଦୟରେ, ସୁରିଲା ସଙ୍ଗୀତରେ। ପ୍ରକୃତରେ ମଣିଷ ଚାହେଁ କ'ଣ ଆଉ ହୁଏ କ'ଣ? ଏ ଜୀବନ ମାନେ ନୁହେଁ ଠାରୁ ଅଭିମାନିନୀ ପର୍ଯ୍ୟନ୍ତ ସଚ୍ଚି ମହାନ୍ତିଙ୍କ ଗୀତ ଆଜି ବି ଆମେ ସମସ୍ତେ ଗୁଣଗୁଣଉଛନ୍ତି। ଭୁଲ ରହିଲା କେଉଁଠିରେ ଆଜି ସଚ୍ଚି ମହାନ୍ତିଙ୍କ କାହାଣୀ। ସଚ୍ଚି ମହାନ୍ତି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସଚ୍ଚି ଭାଇ ନମସ୍କାର, କେମିତି ଅଛନ୍ତି ଆପଣ?
ଅଛି, ଠିକ୍ ଅଛି, ଚାଲିଛି।
ସଚ୍ଚି ଭାଇ, ଉଲ୍କା ସିନେମା କଥା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଉଲ୍କା ସିନେମାରେ ଆପଣଙ୍କର ଡେବ୍ୟୁ ସିନେମା ଥିଲା, 82 80 ଦଶକରେ ଫିଲ୍ମ ଆସିଲା। ଫିଲ୍ମକୁ ନେଇକି ଯେତିକି ଚର୍ଚ୍ଚା ହେଲାନି, ଫିଲ୍ମର ଗୀତକୁ ନେଇକି ସେତିକି ଚର୍ଚ୍ଚା ହେଲା। ଆଉ ଖାସ କରି ଆପଣ ଜଣେ ଗୀତିକାର ହିସାବରେ ଆପଣ ତ ଷ୍ଟାର ପାଲଟି ଗଲେ ରାତାରାତି। ତାପରେ ମୁଁ ତା ପରବର୍ତ୍ତୀ ସମୟ କଥା କହିବି, ସେ ଫିଲ୍ମ ବିଷୟରେ ତ ଆପଣ ଟିକେ କହିବେ ନିଶ୍ଚିତ ଭାବରେ, କିନ୍ତୁ ତାପରେ ହଠାତ୍ ଆପଣଙ୍କ ଯାତ୍ରା ଅଟକିଗଲା କାହିଁକି?
Man proposes but God disposes. ମଣିଷ ଯାହା ଇଚ୍ଛା କରେ ବା ମୁଁ ଯେଉଁ ଆଶା କରିଥିଲି, ଇଚ୍ଛା କରିଥିଲି ଯେ ମୁଁ ଯଦି ଗୀତ ଭଲ ଲାଗିଲା, ଯେତେବେଳେ ରେକର୍ଡ଼ିଂ ପରେ ଶୁଣିଲି ଗୀତ ଭଲ ଲାଗିଲା, ମୁଁ ନିଶ୍ଚିତ ଭାବରେ ମୁଁ ଆଗକୁ ବହୁତ କାମ କରିପାରିବି। କିନ୍ତୁ କାହିଁ ତ କିଛି ହେଲାନି। ମୁଁ ସେଇଦିନଠୁ ଗୋଟେ ଧରିନେଲି ଯେ man proposes, God disposes. ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ସବୁ କିଛି ହେବା ସମ୍ଭବ ନୁହେଁ ବୋଲି ମୋର ଗୋଟେ ସେମିତିଆ।
ସେ ଈଶ୍ୱର ତ ଆଶୀର୍ବାଦ କଲେ, ଆପଣ ଉଲ୍କା ସିନେମାରେ ଏତେ ନାଁ କଲେ।
ହଁ କରିଥିଲେ, ମୁଁ ମନା କରୁନି। ଈଶ୍ୱରଙ୍କ ଆଶୀର୍ବାଦ ଥିଲା ନିଶ୍ଚିତ ଭାବରେ, ନଥିଲେ ମୁଁ ଲେଖିଲି କେମିତି? କାହିଁକିନା ସିଏ ଗୋଟେ ମୋ ପାଇଁ ଗୋଟେ ମିରାକଲ୍। ମୁଁ ଯେତେବେଳେ ଏମିତି ସମସ୍ତେ ଗୀତ ଲେଖନ୍ତି, ମୁଁ ବି ଗୀତ ଲେଖୁଥିଲି, କିନ୍ତୁ ଲେଖିବାର ଗୋଟେ ଧାରା କି ତାର ଗୋଟେ ବ୍ୟାକରଣ ଏମିତି କିଛି ମୋ ଧାରଣା ହିଁ ନଥିଲା। ଏମିତି ଲେଖୁ ଲେଖୁ ଲେଖିଦେଲି।
ଆପଣଙ୍କ ଗୀତ ପିଲାଦିନୁ ଲେଖୁଥିଲେ ନା ନାଇଁ?
ହଁ, ମୁଁ ପିଲାବେଳୁ ସ୍କୁଲ କ୍ୟାରିୟର ସେଭେନ୍ଥ କ୍ଲାସ୍ରେ ପଢ଼ିଲାଠୁ ମୁଁ ଲେଖା କରୁଥିଲି। କାହିଁକିନା ମୋର ବାପା ଯିଏ ବିଚିତ୍ରାନନ୍ଦ ମହାନ୍ତି, ଜଣେ ନାଟ୍ୟକାର ଥିଲେ ଏବଂ ସେ ବି ଲେଖୁଥିଲେ ଗୀତ। ତେଣୁ ସାହିତ୍ୟର ଘର ଥିଲା। ତେଣୁ ଆମ ଜେଜେ ଯିଏ ଥିଲେ ସିଏ ବି ଲେଖାଲେଖି କରୁଥିଲେ। ତ ଗୋଟେ ସାହିତ୍ୟ ସହିତ ସମ୍ପର୍କ ଆମ ପରିବାରର ବହୁତ ଭଲ ଥିଲା, ଘନିଷ୍ଠତା ଥିଲା ସାହିତ୍ୟ ସହିତ। ମୁଁ ସେଇ ସବୁବେଳେ ପଢ଼ାପଢ଼ି କରେ। ଏମିତି ହଉ ଗୀତ ଲେଖିବାକୁ ଗୋଟେ କାହିଁ ଅନାହୁତ ଭାବରେ ଇଚ୍ଛା ହେଲା। ଗୋଟେ ଗୀତ ଲେଖିଲେ ତ ବଢ଼ିଆ ହେବ, ନାଁ କମେଇ ହେବ, ରେଡ଼ିଓରେ ମୋ ନାଁ ବାଜିବ, ଏମିତିଆ ଗୋଟେ ଆଶା କରିକିରି ମୁଁ ଗୀତ ଲେଖିବାର କଲମ ଧରିଲି। ଲେଖିଲି ଧୀରେ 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 ଲେଖୁ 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 ଯେଉଁ ଗୀତ ସେ ସମୟର ଯିଏ ପ୍ରବାଦ ପୁରୁଷ ଥିଲେ, ଆମର ଗିରିକୃଷ୍ଣ ଗୋସ୍ୱାମୀ, ନରସିଂହ ରାମପ୍ରସାଦ ସିଂ, ପରଶୁରାମ ପଟ୍ଟନାୟକ, ନନ୍ଦକିଶୋର ସିଂ, ଏମାନଙ୍କ ସଂସ୍ପର୍ଶରେ ଆସିଲି। ମୁଁ ଆସିବା ଭିତରେ ମୁଁ ବହୁତ କିଛି ସେମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି। ସେମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଇନ୍ସପାୟାର ବି କରିଛନ୍ତି। ସେଇ ଭିତରେ ଭିତରେ ମୋତେ ଗୋଟେ ଦେଖିଲି, ଦାଦା, ମୁଁ ତ ଏତେ ଗୀତ ଲେଖିଲି, ବହୁତ କରୁଛି। ସେତେବେଳେ କଟକର ବିଭିନ୍ନ କ୍ଲବ୍ ଜରିଆରେ ହେଉ, ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉ, କୋରସ୍ ଲେଖିବା ଏବଂ ଡ୍ୟାନ୍ସ ଡ୍ରାମା ଲେଖିବା ବି।
ଆପଣଙ୍କୁ ଅଫର୍ କିଏ ଦେଲା ଉଲ୍କା ଲେଖିବା ପାଇଁ?
ଉଲ୍କା ଲେଖିବା ପାଇଁ ଅଫର୍ ଦେଇଥିଲା ବିଭୁ ମହାନ୍ତି। ବିଭୁ ମହାନ୍ତି ହେଉଛି ମୋ ମାମୁଁ ଭାଇର ସାଙ୍ଗ।
ଆପଣ ଆଶା ବି କରିନଥିବେ ଯେ ଆପଣଙ୍କ ଗୀତ ରଚନାରେ ଯେଉଁ ଗୀତ ଗୁଡ଼ିକ ହିଟ୍ ହେଲା, ଆପଣ ଆଶା ବି କରିନଥିବେ ଯେ ଏତେ ଗୀତ ଗୁଡ଼ିକ ହିଟ୍ ହେବ ଏବଂ ଲୋକ ଆଜି ବି ଗୁଣଗୁଣେଇବେ ତାକୁ।
ନାଇଁ, ମୁଁ ତ ବିଲକୁଲ ଲେଖିପାରିବି କି ସେଇଟା ଆଶା ତ ମୁଁ କରିନଥିଲି। କିନ୍ତୁ ମୁଁ ସିନେମାରେ ଲେଖାଟା ମୋତେ ବଡ଼ ସେତେବେଳେ ଲାଗୁଥିଲା ଗୋଟେ କିଛି ବଡ଼ ଆଶ୍ଚର୍ଯ୍ୟ ଜିନିଷ, ବଡ଼ କଷ୍ଟ ବୋଧେ ଏଥିରେ। ଏ ସିନେମାରେ କ'ଣ ମୁଁ କେମିତି ଲେଖିବି ଗୀତ?
ଯେ ପଛକୁ ଫେରିକି ଯେତେବେଳେ ଚାହାନ୍ତି ଆପଣ, ଯେତେବେଳେ ଟିକେ ପଛକୁ ଫେରିକି ମନେ ପକାନ୍ତି, ମନେ ପଡ଼େ ଆପଣଙ୍କର ଯେ ଯେଉଁ କଲମ, ମାନେ ଯେଉଁ ହାତରୁ ସେ ଗୀତ ଗୁଡ଼ିକ କଲମରୁ ବାହାରିଥିଲା, ସେ ଗୀତ ଗୁଡ଼ିକ ଆଜି ଅଚାନକ ସେ ଆଉ ଆଗକୁ ବଢ଼ି ପାରିଲାନି?
ବହୁତ ବହୁତ ମନେ ପଡ଼େ।
ଭୁଲ କେଉଁଠି ରହିଲା ବୋଲି ଆପଣ ଭାବୁଛନ୍ତି?
ଭୁଲ, ମୁଁ ଭାବୁଛି ଭୁଲ କ'ଣ, ଭୁଲ ବୋଧେ ଏହା ହେଇଥାଇପାରେ ଯେ ମୁଁ ଟିକେ ଲବିର କବି ନୁହେଁ। ମୁଁ ଲବି ଫବି କରିପାରେନି, ମୋତେ ଭଲ ଲାଗେନି। କାହିଁକି କାହା ପାଖରେ ଯେ ଗୋଡ଼ ଭାଙ୍ଗି ଛିଡ଼ା ହେବି, କାହାକୁ ଗୋଟେ କହିବି। ଆଉ ଗୁଡ଼ିଏ ମାନେ ଆମର, ମୁଁ ଜାତିର କଥା କହିଲେ ବାଧିବ, ଆମର କିଛି ମଣିଷ ବି ଅଛନ୍ତି ଯେଉଁମାନେ କି ଟିକିଏ ଉପର ସ୍ତରକୁ ପାଦ ପକେଇଦେଲେ ତାଙ୍କର ଅହଙ୍କାରଟା ବଢ଼ିଯାଏ।
ଆପଣଙ୍କର ଅଭିମାନ କାହା ପାଇଁ? ଅକ୍ଷୟ ମହାନ୍ତିଙ୍କ ପାଇଁ ଅଭିମାନ ଅଛି?
ମୋର ଅଭିମାନ ସେମାନଙ୍କ ଉପରେ ନାହିଁ। କାହିଁକିନା ମୁଁ ସ୍ୱୀକାର କରିବି, ମୁଁ ଦୃଢ଼ତା ଭାବରେ, ଦୃଢ଼ ସ୍ୱରରେ କହିପାରିବି, ଓଡ଼ିଶାର ସଙ୍ଗୀତ ଜଗତରେ ଯେଉଁମାନେ ବହୁତ ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ବାଳକୃଷ୍ଣ ବାବୁ କମ୍ ନୁହନ୍ତି, ଭୁବନେଶ୍ୱର ମିଶ୍ର ବି କମ୍ ନୁହନ୍ତି। ମୁଁ ସେ ସମୟରେ ବି କାମ କରି ଆସୁଥିଲି। ତେଣୁ ସେମାନଙ୍କ ଭିତରେ ଅନ୍ୟତମ ମୋତେ ଲାଗେ ଅକ୍ଷୟ ମହାନ୍ତି। କାହିଁକି ନା ସିଏ ଗୋଟେ ଗୀତିକାର ପାଖରୁ ଗୀତ ଆଦାୟ କରିବାର ତରିକା ତାଙ୍କୁ ଜଣାଅଛି।
କିନ୍ତୁ ଆପଣଙ୍କୁ ନେଇକରି ଅକ୍ଷୟ ମହାନ୍ତି ତ ଆହୁରି ଏକ୍ସପ୍ଲୋର କରିପାରିଥାନ୍ତେ ଆପଣଙ୍କୁ ନେଇକରି।
ସେ ଯେତେବେଳକୁ ମୋତେ ଏକ୍ସପ୍ଲୋର କରିବାକୁ ଚାହିଁଲେ, ସେତେବେଳକୁ ସେ ଚାଲିଗଲେ। କାରଣ ସିଏ ବହୁତ ଡେରି ସମୟ ଗଲେ।
ଟିକେ ଡେରି ସମ୍ପର୍କ।
ସେ କ'ଣ ବାଜେ ବଇଁଶୀ ନା, ମୁଁ ଉଲ୍କାର ପରେ ପରେ 82 ପରେ ପରେ 85 ମସିହାରେ ଉଲ୍କାର ବାଜେ ବଇଁଶୀ ନାଚଙ୍କର ଗୀତ ଲେଖିବାର ସୁଯୋଗ ପାଇଲି। ତା ଭିତରେ ସେ ଆଉ ଦୁଇଟା ସିନେମା କରିକି ମୋତେ ଡାକିନଥିଲେ ପ୍ରଡ୍ୟୁସର, କିନ୍ତୁ ସେଇ ସିନେମାରେ କାହିଁକି ମନେ ପକେଇଲେ ମୋତେ, ଯେହେତୁ ସେଟା ଭୁବନେଶ୍ୱରରେ କମ୍ପୋଜିସନ୍ ହେଉଥିଲା ଭଗତ ନିବାସରେ।
କେତୋଟି ସିନେମା ଆପଣ କରିଛନ୍ତି ଗୀତ?
ମୁଁ କରିଥିବି ମିନିମମ୍ 30ଟା ଖଣ୍ଡେ ସିନେମାରେ ମୁଁ କରିଛି ଗୀତ।
ଗୀତିକାର?
କିନ୍ତୁ ମୋର ଶ୍ରେୟ ନେବାକୁ କିଛି ନାହିଁ, ନେବାକୁ କିଛି ନାହିଁ। କାରଣ କିଛି ଗୀତ ମୋର ଲେଖା ହେଇଛି, କିଛି ଗୀତ ଲେଖିବାରେ ପଇସା ବି ପାଇଛି, ପେମେଣ୍ଟ ବି ପାଇଛି। କିଛି ଗୀତ ରେକର୍ଡ଼ିଂ ହେଇଛି, କିଛି ଗୀତ ରେକର୍ଡ଼ିଂ ହେଇନି। କିଛି ଗୀତର ସିନେମା ଅଧା ହେଇଛି, କିଛି ଗୀତ ବିଲକୁଲ ସିନେମାର କଥା ବନ୍ଦ ହେଇଯାଇଛି।
ଏଥିପାଇଁ କାହାକୁ ଦୋଷ ଦିଅନ୍ତି ଆପଣ?
ସେଥିପାଇଁ କାହାକୁ ମୁଁ ଦୋଷ ଦେବି? ମୁଁ ଦୋଷକୁ ନିଜକୁ ଦୁର୍ବଳ କରିଦିଏନି ଯେ ମୋ ଭାଗ୍ୟର ଦୋଷ ବୋଲି ମୁଁ କହେନି।
ତଥାପି ମନକୁ କଷ୍ଟ ହେଉଥିବ।
ମନକୁ ଭାରି କଷ୍ଟ ହୁଏ।
ଯନ୍ତ୍ରଣା ହୁଏ।
ଯନ୍ତ୍ରଣା ହୁଏ। ମୁଁ ଖାଲି ସେଇ ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ଛାଡ଼ି ଦିଏ ଯେ ନାଟକ କାହିଁକି କରୁଛୁ, କ'ଣ ମିଳୁଛି ଏଥିରୁ, ଏତେ କଷ୍ଟ। ତାହେଲେ ମୁଁ ଗୋଟେ ପଇସା ଦେଇଦେଲା ପରେ ଗୋଟେ କାମ ଧର ମୁଁ ଖୁସି ହେଇଗଲି, ଯାହା ହଉ ମୋ ଗୀତ ଭଲ ଲାଗିଲା, ହେଲା, ଲୋକ ଶୁଣିବେ, ମୋ ଘରେ ଶୁଣିବେ, ମୋ ପରିବାର ଶୁଣିବେ, ଲୋକ ବି ଶୁଣିବେ। କିନ୍ତୁ ଗୀତ କିଛି ହୁଏନି।
ଆଜି ଏ ବୟସରେ ଆପଣଙ୍କର ଅଭିମାନ କାହା ପାଇଁ? ଅଭିମାନ କାହା ଉପରେ?
କାହା ଉପରେ ଅଭିମାନ କରିବି? ମୁଁ ତା ଭିତରେ ନିଜ ଭିତରେ କିଛି ସବୁବେଳେ ଦ୍ୱନ୍ଦ୍ୱରେ ରହିଯାଉଛି ଯେ ମୁଁ ନିଜକୁ ନିଜେ ଆଗ ଧିକାରି ପକାଏ ଯେ ମୁଁ ଗୋଟେ କେତେ ବଡ଼ ଭୁଲ କଲି ଜୀବନରେ।
କ'ଣ?
କାହିଁକି ମୁଁ କାହିଁକି ପାଠ ପଢ଼ିଲି ନାହିଁ ମାଟ୍ରିକୁଲେସନ୍ ପରେ ପରେ, କାହିଁକି ମୁଁ ଏଥିରେ ମାତିଲି, କାହିଁକି ଏ ଗୀତ ଭିତରେ ପଶିଲି, କ'ଣ ମିଳୁଛି ମୋତେ ଏଥିରୁ, କି ଶସ୍ତା ନାଁ, ଏତେ ବଡ଼ ନାଁ ହେଲା, କ'ଣ ସେ ନାଁର ମାନେ ମତଲବ କିଛି ଅଛି? କିଛି ନାହିଁ।
ତାହେଲେ ଭୁଲ କୋଉଠି ରହିଲା ବୋଲି ଆପଣ ପ୍ରାଥମିକ ସ୍ତରରେ
ଭୁଲ ପ୍ରାଥମିକ ସ୍ତରରେ ଭୁଲ ହେଉଛି, ମୋର ପ୍ରଥମ ଭୁଲ ହେଉଛି ମୁଁ ବାପା ମାଆଙ୍କୁ ଅମାନ୍ୟ ହେଇକରି ମୁଁ ଏ ଲାଇନ୍ରେ ପଶିଗଲି।
ବାପା ମା ଚାହୁଁନଥିଲେ?
ବାପା ମା ଚାହୁଁନଥିଲେ, ପରିବାର ବି କେହି ଚାହୁଁନଥିଲେ।
କିନ୍ତୁ ଆପଣ ଚାହୁଁଥିଲେ।
ମୁଁ ବହୁତ ଜିଦ୍ କଲି ସେତିକିବେଳେ, କାହିଁକି ମୁଁ କହିପାରିବିନି। ମୁଁ ଗୋଟେ ସେଇ ଭିତରେ ପଶିଗଲି। ମୋତେ ଗୀତ ଶୁଣିବାକୁ ଭଲ ଲାଗେ। ମୁଁ ସବୁବେଳେ ରେଡ଼ିଓ ଶୁଣେ ଆଉ ରେଡ଼ିଓ ହେଉଛି ମୋର ପ୍ରଥମ ଇନ୍ସପାୟାର।
ମାନେ ଗୀତିକାର ହେଇକିରି ଆପଣ ଅନୁତାପ ଆଉ ପଶ୍ଚାତାପ କରୁଛନ୍ତି?
କରିବାକୁ ପଡ଼ିଲା। ତାପରେ ଭାବିଥିଲି ଯେ ଯାହା ଭାବିଥିଲି, ଯାହା ସ୍ୱପ୍ନ ଦେଖିଥିଲି ଯେ ଏମିତି ସବୁ ଚଳୁଛନ୍ତି, ଏମାନେ ସେମିତି ଚଳୁଛନ୍ତି, ମୁଁ ଗୀତ ଲେଖିବି, ମୁଁ ଏମିତି ହେବି, ସେମିତି ହେବି, ଆଉ ଘୋଡ଼ା ଚଢ଼ିବି, ମଧୁ କ'ଣ ମଧୁବାବୁ ସାଙ୍ଗେ ଲଢ଼ିବି, ଏଇଭଳିଆ ଭଳିଆ ଚିନ୍ତା କରିଥିଲି। ଯେମିତି ଦେଖିଲା ବେଳକୁ ମୁଁ ଯେତେବେଳେ ଉଲ୍କା ଗୀତ ଯେତେବେଳେ ବହୁତ ଭଲ ହେଲା, ଗୀତ ଶୁଣିକି ମୁଁ ଶୁଣିକିରି ଖୁସି ହେଲି। ସମସ୍ତେ ଯେତେବେଳେ ପ୍ରଶଂସା କଲେ ମୋତେ, ମୁଁ ସେତେବେଳେ ମନ ଭିତରେ ଆହୁରି ବଡ଼ ସ୍ୱପ୍ନ ଦେଖିଥିଲି ଯେ ଏଥର ବହୁତ କାମ କରିବି।
ମାନେ ଗୋଟେ ପରେ ଗୋଟେ ଅଫର ଆପଣଙ୍କୁ ମିଳିଲାନି?
ନା।
ସେଥିରେ କିଏ ପ୍ରକୃତରେ ପ୍ରତିବନ୍ଧକ, କୋଉଠି ବାଧକ କିଏ ସାଜିଲା?
ବାଧକ କିଏ ସାଜିଲା ମୁଁ କାହାକୁ ମୁଁ ଜାଣିନି। ସେ ମୋ ପାଇଁ ବାଧକ ଭିତରେ କ'ଣ ଥିଲା, ନା ମୋ ସାଙ୍ଗେ କାହାର ଶତ୍ରୁତା ଥିଲା, ନା ମୁଁ କାହାର ଶତ୍ରୁ ଥିଲି, କି ମୁଁ କାହା ବାବଦରେ କିଛି, ମୁଁ ତ ନିଜ ବାବଦରେ କେବେ କାହା ପାଖକୁ ଯାଏ।
ସେତେବେଳେ ତ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଥିଲେ।
ହଁ, ବଡ଼ ବଡ଼
ଯେମିତି ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଶାନ୍ତନୁ ମହାପାତ୍ର ହୁଅନ୍ତୁ, ଏମାନେ କେହି ବି ଆପଣଙ୍କୁ ଡାକି ନାହାନ୍ତି?
କେହି ଡାକି ନାହାନ୍ତି। ଶାନ୍ତନୁ କେବଳ, ମୁଁ ସମସ୍ତଙ୍କ ସାଙ୍ଗେ ତ କାମ କରିଛି ଅନ୍ୟ କ୍ଷେତ୍ରରେ, ସିନେମା କ୍ଷେତ୍ରରେ ମୋତେ କେହି ଡାକି ନାହାନ୍ତି। ସିନେମା କ୍ଷେତ୍ରରେ କେବଳ ହିଁ ଅକ୍ଷୟ ମହାନ୍ତି ଯେ ଡାକିଥିଲେ ବାଜେ ବଇଁଶୀ ନାଚ ମୋର ବୋଲି, ସେଇ ରାଜଲକ୍ଷ୍ମୀ
ମାନେ ଆପଣ କ'ଣ ଭାବୁଛନ୍ତି ଯେ ଯଦି ଆପଣଙ୍କର ଲବି ଥାନ୍ତା, ତାହେଲେ ଆଜି ଆପଣ ବହୁତ ନାଁ କରିଥାନ୍ତେ?
ସେ ଲବିଟା କେମିତିଆ ତା ବି ମୁଁ ଜାଣିନି। ଲବିର ହବି ତ ମୋର ନାହିଁ ନା। କେମିତି ଲବି କରାଯାଏ, କିଏ କହୁଛି କି, ମୁଁ ଯାହା ଶୁଣେ ସେଭଳିଆ ନିକୁଛିଆ କାମ ମୁଁ କରିବାକୁ ଇଚ୍ଛା।
ତାମାନେ ଆପଣ ଭାବନ୍ତି ଯେଉଁମାନଙ୍କର ଲବି ପ୍ରତି ହବି ଅଛି, ସେଇମାନେ ହିଁ ଉଠିପାରିବେ?
ସେମାନେ ତ ଉଠୁଛନ୍ତି, ଆଉ ଉଠିପାରିବେ କ'ଣ? ସେ ତ ଚାଲିଛି।
ଇଏ ଆପଣଙ୍କର ଅସହିଷ୍ଣୁତା ନା ପ୍ରକୃତରେ ତାଙ୍କ ପ୍ରତି ଈର୍ଷା ନା ଆପଣ ପାରିଲେନି ବୋଲି?
ନାଇଁ, ତାଙ୍କ ତାଙ୍କ ପ୍ରତି ମୋର ନାହିଁ, ମୁଁ ନାଇଁ, ସେମାନଙ୍କ ଉପରେ ନାଇଁ, ତାଙ୍କ ପାଖରେ ମୁଁ କିଛି ତାଙ୍କ ସାଙ୍ଗେ କେବେ ପ୍ରତିବାଦ କରିନି।
ତାଙ୍କର ପ୍ରତିଭାକୁ ନେଇକି ତାଙ୍କର ପ୍ରତିଭା ନାହିଁ କିଛି?
ବରଂ ମୁଁ ତାଙ୍କ ସାଙ୍ଗେ ଭାଇ ଅତି ଭଦ୍ର ଭାବରେ ଚଳେ, ନିଜର ଭଳିଆ ତାଙ୍କ ସାଙ୍ଗେ କଥା ହୁଏ। ଯେଉଁମାନେ ବର୍ତ୍ତମାନ ଯଥା ଯେଉଁମାନେ ଅଛନ୍ତି, ଆଉ ସମସ୍ତେ ମୋତେ ଭଲ ପାଆନ୍ତି। କାରଣ ମୁଁ ଥରେ ଥରେ ରିକ୍ୱେଷ୍ଟ କରି କହିଥିଲି, ଗୋଟାଏ ଥର ମୁଁ କହିଛି, ମୋର ମନେ ଅଛି ପରିଷ୍କାର। ମୋ ୱାଇଫ୍ର ଗୋଟେ ମଝିରେ ଥରେ ବେମାର ପଡ଼ିଥିଲା, ଆଉ ହେଇଗଲାଣି ବହୁତ ବର୍ଷ କଥା। ମୁଁ ସେପଟେ ରହୁଥିଲି। ଏଇସବୁ ମୋତେ କିଛି ଲିରିକ୍ସ ଆସୋସିଏସନ୍ ଗୋଟେ କରିଥିଲି, କଟକରେ କରିଛନ୍ତି, ସେମାନେ ମୋତେ କିଛି ଆର୍ଥିକ ସାହାଯ୍ୟ।
ଏବେ ବି ଆପଣଙ୍କ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି, ଆପଣ ବହୁତ ଆର୍ଥିକ ସମସ୍ୟା ଦେଇକରି ବି ଗତି କରିଛନ୍ତି। ଅନେକ ଥର ଆପଣ ଗଣମାଧ୍ୟମରେ ଏକଥା କହିଛନ୍ତି। କେହି ଆପଣଙ୍କ କଥା ବୁଝନ୍ତି କେବେ? ଆସିକି ପଚାରନ୍ତି କେମିତି ଅଛନ୍ତି ସଚ୍ଚି ଭାଇ?
ନା, ଆସିକିରି କେହି ପଚାରନ୍ତିନି। ସେ ଆସନ୍ତି ଏମିତି ପାରା କହିଲି ମାୱା ଅର୍ଗାନାଇଜେସନ୍, ସେ ମାୱା ଅର୍ଗାନାଇଜେସନ୍ ବାଲା ସେମାନେ ମୋତେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଲେ। ସେଇ ସମୟରେ ଟଙ୍କା 10,000 ସେମାନେ ସାହାଯ୍ୟ କରିଥିଲେ।
ତାପରେ ଆଉ ବେଶୀ କିଛି ପାଇନାହାନ୍ତି ଆପଣ?
ତାପରେ ଆଉ ତାଙ୍କର କିଛି ନାହିଁ।
ସରକାରଙ୍କ ଠାରୁ ବେଶୀ ବି କିଛି?
ସରକାରଙ୍କ କଥା ତ ଛାଡ଼ନ୍ତୁ, ତାଙ୍କ କଥା କାହିଁ ପଡ଼ୁଛି? ସେ ତ ସବୁବେଳେ ହାବିଳି ଫୁଟଉଛନ୍ତି, ଆଉ ଆମେ ତାଙ୍କ ସାଙ୍ଗରେ କ'ଣ ଆମର ଅଛି? ନିଜର ଗୋଟେ ଏତେ ବଡ଼ ଭୁଲ ବାବଦରେ ରହିଲା ଯେ ମୁଁ କାହା ପାଖକୁ ଯାଏ ନାହିଁ, କାହାକୁ କିଛି କହେ ନାହିଁ।
ଭୁଲ ଆପଣ କୋଉଠି ରହିଲା ଏ ବାବଦରେ ଆଉ ଟିକେ
ମୋତେ କଷ୍ଟ ହବ, ମୁଁ ଚୁପଚାପ ରହିଯାଏ।
ମୁଁ ପୁଣି ଆପଣଙ୍କୁ ଯଦି ପଚାରିବି, ତାହେଲେ ଆପଣ ଟିକେ ଅନୁତାପ କରନ୍ତି, ପଶ୍ଚାତାପ କରନ୍ତି ଗୀତିକାର ହେବାଟା?
ହଁ, ମୁଁ ଅନୁତାପ ହଁ, ଭୁଲ କଲି ମୁଁ ଜୀବନରେ, ଏଇଟା ମୁଁ ସବୁବେଳେ ଭାବେ।
ଗୀତିକାର ହେବା ଆପଣଙ୍କ ପାଇଁ ଗୋଟେ ଭୁଲ ଥିଲା, ଏଥିପାଇଁ ଆପଣ ଅନୁତାପ ଆଉ ପଶ୍ଚାତାପ କରୁଛନ୍ତି। ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଝିଅ, ଏମାନେ କ'ଣ କହୁଛନ୍ତି ଆପଣଙ୍କ ବାବଦରେ? କାହିଁକି ଆପଣ ଯେଉଁ ସ୍ତରରେ ପହଞ୍ଚିବା କଥା ସେ ସ୍ତରରେ ଆପଣ ପହଞ୍ଚି ପାରିଲେନି? ଆମେ ଆପଣଙ୍କ ଝିଅ, ଆପଣଙ୍କ ସମ୍ପର୍କୀୟ ଏମାନଙ୍କର ଏବଂ ଆପଣଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କ ସହିତ ବି କଥା ହେବୁ, ସେମାନଙ୍କର ବି ପ୍ରତିକ୍ରିୟା ନେବୁ।
ସେ ବହୁତ ସ୍ୱାଭିମାନ ଲୋକ, ମାନେ ସେ କାହା ପାଖରେ ଠିଆ ହେବେ, ମାନେ କାହା ଘରେ ସେ ଠିଆ ହେବେନି ଯେ ମୁଁ ସିଏ ଏତେ ତାଙ୍କ ସ୍ୱାଭିମାନ ପାଇଁକା ସେ ଆଜି ଏମିତି ଅଛନ୍ତି। ଆଉ ସିଏ ଏତେ ସରଳ, ମାନେ ତାଙ୍କ ସରଳତା ପାଇଁ ଲୋକ ବୁଝିପାରନ୍ତି ସେ କେତେ ସ୍ୱାଭିମାନ ଲୋକ। ସେ ଲବି କରିପାରିବେନି, ସେ କେଉଁଠି କାହାକୁ କିଛି କହିବେନି କି କହିବେ। ସେ ତାଙ୍କ ପାଖକୁ ଯିଏ ଲୋକ ଆସିବେ ସେ ଲେଖିବେ, ସେ କିନ୍ତୁ କାହା ପାଖକୁ ଯିବେନି। ମାନେ ଆଜିକାଲି ଯୁଗରେ ଅଧିକଟା ସ୍ୱାଭିମାନଟା ବି ଠିକ୍ ନୁହେଁ, କିନ୍ତୁ ତାଙ୍କର ଯେଉଁଟା ଅଛି ସେଇଟାକୁ ତ କେହି ବଦଳେଇ ପାରିବନି ନା।
ଯେତେବେଳେ ମୋ ଷ୍ଟୁଡ଼ିଓ ଆରମ୍ଭ ହେଲା, ପ୍ରଥମେ ସୁଭାଷ ଦାସ ଗାଇଥିଲେ ବିଦ୍ୟାଧର ସାହୁଙ୍କର କମ୍ପୋଜିସନରୁ ଏ ସହରେ ସୁନ୍ଦରୀଙ୍କ ଭିଡ଼ ଲାଗେ ନିଅନ ଆଲୁଅକୁ ନେଇକି ଗୋଟେ ସୁନ୍ଦର ଏତେ ବଢ଼ିଆ ଲେଖିଥିଲେ। ତେଣୁ ତାଙ୍କ ପାଖରେ ସେ ଥିଲା, ସେ ଏବେ ବି ଅଛି, କିନ୍ତୁ କାହିଁକି କେଉଁଠି ତାଙ୍କର ଗର୍ବ ଅହଙ୍କାର ଆମେ କେବେ ଦେଖିନାହୁଁ। କିନ୍ତୁ ବୋଧହୁଏ କେଉଁଠି ଗୋଟେ ରିଲେସନସିପ୍ରେ, ମାନେ ଯେଉଁ ଯିଏ ପ୍ରଡ୍ୟୁସର ବା ଯିଏ ମ୍ୟୁଜିକ୍ ଡିରେକ୍ଟର, କାରଣ ଶ୍ରୋତା ପାଖରେ ସେ ଆଦୃତି ଲାଭ କରିସାରିଥିଲେ, କିନ୍ତୁ କେଉଁଠି ଗୋଟେ ଗ୍ୟାପ୍ ସୃଷ୍ଟି ହେଉଥିଲା ବୋଧ ହୁଏ, ଯେଉଁଥିପାଇଁ ସେ ତାଙ୍କୁ ଯେଉଁଠି ଆମେ ଦେଖିବା କଥା ସେଠି ଦେଖିପାରୁନାହୁଁ।
ସଚ୍ଚି ଭାଇ, ଆପଣ ନା ବହୁତ ଚଳଚ୍ଚିତ୍ରରେ ଗୀତ ଲେଖିପାରିଲେ ନା ବହୁତ ସଙ୍ଗୀତ ନିର୍ଦ୍ଦେଶକଙ୍କର ଫାଷ୍ଟ ଚଏସ୍ ବା ପ୍ରଥମ ପସନ୍ଦ ବି ପାଲଟି ପାରିଲେ। କ'ଣ ରିଜନ୍ ଆପଣ ଭାବୁଛନ୍ତି?
ରିଜନ୍ କ'ଣ ହେଇପାରେ ମୁଁ ତ ନିଜେ କିଛି ଭାବିପାରିନି, କିନ୍ତୁ ସମ୍ପର୍କ ତ ମୋର ସମସ୍ତଙ୍କ ସାଙ୍ଗେ ଖୁବ୍ ଭଲ। ଏମିତି କିଛି ଅପ୍ରିୟତା ମୋ କାହା ସାଙ୍ଗେ ନାହିଁ। ଯେହେତୁ ମୁଁ କୌଣସି କଥାରେ ଇଏ କରେ ନାହିଁ, ମୋର ଅବଜେକ୍ସନ୍ କିଛି ନଥାଏ। ଯିଏ ଯେମିତି ଭାବରେ କହିଲା, ଚାହିଁଲା, ଯେମିତି ଯାହା କରିବା କଥା ମୁଁ କରେ। ଅନେକ ଥର କଟା ହେଇଛି ବୋଲି ଗୀତ ଲେଖା ହେଉଛି, କଟା ହେଉଛି, ସେଥିରେ ବି ମୁଁ କେବେ ବିତସ୍ପୃହ ହୋଇନି କି ବିରକ୍ତି ପ୍ରକାଶ କରିନି। କିନ୍ତୁ
ଆପଣ ଭାବିଲେନି ଯେ, ଭାବୁଥିଲେ କି ଯେ ଯେଉଁ ତୁଳସୀ ଚଉରାମୂଳ ସଙ୍ଗୀତଟା, ସେ ଗୀତଟି ଆପଣଙ୍କ ଲାଇଫରେ ଗୋଟେ ୟୁଟର୍ନ ଆଣିବ, କାରଣ ଦୀର୍ଘ ଦିନ ପରେ ପୁଣି ଆପଣ ବ୍ୟାକ୍ କରିବାକୁ ଚାହୁଁଥିଲେ?
ଭାବିଥିଲି ଯେ ମୁଁ ଗୀତ ତ ଲେଖି, ତାପରେ ତାକୁ ଇରା ଗାଇଲା, ତାର ଆଉ ଟିକେ ଦମ୍ ବଢ଼ି ଯାଇଥିଲା। ସେ ଗୀତରେ ପପୁଲାରିଟି ମୁଁ ପାଇଛି ବୋଲି ବହୁତ ପରେ ଜାଣିଲି, କାହିଁକିନା ସେ କଥା ମୋତେ ପ୍ରଡ୍ୟୁସର କହିବାରୁ ମୋତେ ଖୁସି ଲାଗିଲା।
ନାଇଁ, ଆପଣଙ୍କର ସ୍ୱାଭିମାନ ନା ଆପଣଙ୍କର ଟିକେ ଜିଦଖୋର ମନୋବୃତ୍ତି ନା ଆପଣଙ୍କର ଟିକେ ଅହଙ୍କାର?
ନାଇଁ, ନାଇଁ, ଅହଙ୍କାର ମୋର ନାହିଁ। ମୁଁ ଅହଙ୍କାରୀ ନୁହେଁ ଜମା। ଅହଙ୍କାର ଶବ୍ଦଟାକୁ ମୁଁ ଭାରି ଘୃଣା କରେ। ମୋ ଭିତରେ ଗୋଟେ ଜିଦ୍ ଅଛି ଯେ ମୁଁ ଏଇଟାକୁ ଯେତେବେଳେ ସବୁ କିଛି ତ୍ୟାଗ କରିଛି, ଘର ଛାଡ଼ିଛି, ପରିବାର ଛାଡ଼ିଛି, ବାପା ମାଆଙ୍କୁ ଛାଡ଼ିଛି, ତେଣୁ ଏଇ ଗୀତ ସକାଶେ, ତେଣୁ ଏଇ ଗୀତଟା ତ କିଛି ମୁଁ ଗୋଟେ କିଛି ଖରାପ କାମ କରୁନି, ମୁଁ ତ ଏଥିରେ କିଛି କ୍ଷତି କରୁନି କି ଚୋରି କରୁନି, ତେଣୁ ଏଥିରେ ଅସୁବିଧା କ'ଣ ଅଛି?
ଆପଣଙ୍କୁ ଗୀତ ବହୁତ କିଛି ଦେଲା ସଚ୍ଚି ଭାଇ, ପରିଚୟ ବି ଦେଲା, ପ୍ରତିଷ୍ଠା ଦେଲା, ଆଉ ଲୋକପ୍ରିୟତା ବି କିଛି ମାତ୍ରାରେ ଦେଇଛି। ଆଉ କ'ଣ ପାଇଥାନ୍ତେ ଆପଣ? ସବୁ ତ ପାଇଲେ ଆପଣ।
ଲୋକପ୍ରିୟତା ବହୁତ ପାଇଛି, ପରିଚୟର ବିସ୍ତୃତି ବହୁତ ଲମ୍ବିଛି, ଆଉ ପସନ୍ଦ ବି ଲୋକ କରୁଛନ୍ତି। ଏବେ ବି ଲୋକ ସେଇ ମୋର ସେ ପୁରୁଣା ଗୀତକୁ ଶୁଣି ମୋତେ ଅଭିବାଦନ ବି ଜଣାଉଛନ୍ତି, ବହୁତ ଭଲ ହେଇଥିଲା ବୋଲି କହୁଛନ୍ତି। ସବୁ ପାଇଛି। ଗୋଟିଏ ଜିନିଷ ମୁଁ ପାଇନି, ସେ ହେଉଛି ଆର୍ଥିକ ଅନଟନ ଭିତରେ ସବୁବେଳେ ଯାଉଛି। ଆର୍ଥିକ ସ୍ଥିତି ମୋର ଜମା ବଦଳିଲାନି। ଯଦି ବା ବଦଳି ପାରିଥାନ୍ତା, କିଛି କାମ କରିଥିଲେ, ଆଉ କିଛି ଯଦି କାମ ତାପରକୁ ତାପରକୁ ପାଇଥାନ୍ତେ, ହୁଏତ ମୋର କିଛି ଆର୍ଥିକ ସ୍ଥିତି ବଦଳି ପାରିଥାନ୍ତା। ତାପରକୁ ତାପରକୁ ଆଉ କାମ
ଏମିତି କେବେ ଲାଗିଛି ଆପଣଙ୍କୁ, କାମ ତାପରକୁ ତାପର ମିଳିଲାନି ଆପଣଙ୍କୁ, ଏଥିପାଇଁ କେବେ ଲାଗିଛି ଯେ ଏଇ ଲୋକଟି ମୋତେ ହାତ ଧରିଥିଲେ ମୁଁ ଆଗକୁ ବଢ଼ି ପାରିଥାନ୍ତି, ମୋର ଆର୍ଥିକ ଅବସ୍ଥା ସୁଧୁରି ଯାଇଥାନ୍ତା, ଏମିତି କିଛି ଅଭିମାନ କାହା ଉପରେ ଅଛି ଆଜିକା ଦିନରେ?
ନାଇଁ, ମୁଁ ନା, ମୁଁ ବିଶେଷ କାହା ଉପରେ ଅଭିମାନ କରେ ନାହିଁ। ମୁଁ ଜାଣେ ଯେ ମୁଁ ସବୁବେଳେ ଗୋଟେ କେମିତି ମୁଣ୍ଡରେ ପଶି ଆସିଛି ମୋର ଯେ "Let me live unseen and unknown, thus unlamented let me die." ଏମିତି ଅଜଣା ଅପରିଚିତ ଭାବରେ ମରିଯିବି ପଛେ, କାହା ପାଖକୁ ଯାଇକରି, କାହା ଉପରେ ଭରସା କରିକିରି, ମୁଁ ପ୍ରତୀକ୍ଷାର ଅନ୍ୟ ନାମ ଯନ୍ତ୍ରଣା ଭାବିକି ମୁଁ କାହାକୁ ଅପେକ୍ଷା କରେନି କି କାହା ଉପରେ ମୁଁ ବୋଝ ହୁଏ।
ମୁଁ ଅନୁଭବ କରିପାରୁଛି ଆପଣଙ୍କ ଦୁଃଖ ଯନ୍ତ୍ରଣା, ଆପଣ ବାଷ୍ପରୁଦ୍ଧ ହେଇଯାଉଛନ୍ତି ଏ କଥା କହିଲା ବେଳକୁ। ଗୋଟେ ଗୀତିକାର ସବୁବେଳେ ଏହା ହିଁ ଚାହେଁ ଯେ ମୋତେ ପଇସା ପଛେ ନ ମିଳୁ, ଟିକେ ସମ୍ମାନ ଆଉ ସ୍ୱୀକୃତି ମିଳୁ। ହୁଏତ ପଇସା ବି ଦରକାର ଜୀବନ ବଞ୍ଚିବା ପାଇଁ, ଜୀବନ ଆଗକୁ ବଢ଼ିବା ପାଇଁ। କେଉଁଠି ନା କେଉଁଠି ଲାଗେ ଯେ ସରକାର ବି ଟିକେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ସଚ୍ଚି ମହାନ୍ତିଙ୍କ ଭଳିଆ ଗୋଟେ ବଡ଼ ଗୀତିକାରକୁ ଦେଲେନି। ଏ ଅଭିମାନ ସରକାରଙ୍କ ପ୍ରତି ଅଛି ନା ନାହିଁ?
ନିଶ୍ଚିତ ଭାବରେ, କାହିଁକିନା ତାଙ୍କୁ ଆମେ ଦେଇଛୁ ଆମର ସୁବିଧା ପାଇଁ। କ'ଣ ସେ କରିପକେଇଛନ୍ତି ମୋର? ଏବେ ଯେଉଁ ମୋ ୱାଇଫ୍ ବେମାର ପଡ଼ିଥିଲା ବେଳେ ଯେଉଁ ଆର୍ଥିକ ସାହାଯ୍ୟ କଲେ, ସେ ତାଙ୍କ ନିଜ ଇଚ୍ଛାରେ ତ ସେ କରିନାହାନ୍ତି। ମିଡ଼ିଆ ଦ୍ୱାରା ପ୍ରେସର ହେଲା ଭଳିଆ ସେ ଗୋଟେ କରିଦେଲେ, ଦୋଷ ତାକୁ ଛିଡ଼େଇ ଦେଲେ, ଏ ଗଲା, ଆମେ ଦେଇଦେଲୁ, କାମ ସରିଗଲା। ତାପରେ ସେ ଲୋକଟା ସେଇ କ'ଣ 1.5 ଲକ୍ଷ ଟଙ୍କାରେ ତା ଜୀବନଟା ବଞ୍ଚିଗଲା ନା ସେ ଜାଣିଥିଲେ 1.5 ଲକ୍ଷ ଟଙ୍କା ଜୀବନ ବଞ୍ଚିଯିବ ବୋଲି? ତା ବି ତ ନୁହେଁ। ତାଙ୍କର ସାହାଯ୍ୟ କରିବା କଥା, ସେ ସାହାଯ୍ୟ କରିଦେଲେ। ସେ
କ'ଣ ଆପଣ ସରକାରଠୁ ଚାହାନ୍ତି ଏଇ ବୟସରେ?
ମୁଁ ଆଉ ଏ ବୟସରେ କିଛି ଚାହୁଁନି। ମୁଁ କିନ୍ତୁ ଭଲରେ ରହିବାକୁ ଚାହୁଁଛି। କେମିତି ଭଲରେ ରହିବି ସେଇଟାକୁ ଡିପେଣ୍ଡ କରୁଛି ବର୍ତ୍ତମାନ କେବଳ ସରକାରଙ୍କ ଉପରେ।
ମାନେ ଇଣ୍ଡଷ୍ଟ୍ରିକୁ କେବେ ଆପଣ ମାନେ ଆପଣାର ଲୋକଟେ ପାଇନାହାନ୍ତି ଇଣ୍ଡଷ୍ଟ୍ରି?
ନା, ଇଣ୍ଡଷ୍ଟ୍ରିରେ ଆପଣା ଲୋକ ମୁଁ କାହାକୁ ପାଇନି। ଯେଉଁ ସମୟରେ ଗୋଟିଏ ଲୋକ ପାଇଲି, 2015ରେ ଯେତେବେଳେ ଶୋକ ଆସୁଛି ସିନେମାର ସବୁଜ ଗୀତ ଲେଖିଲି, ସେଇ ଗୀତରେ ସେ ଡାଇରେକ୍ଟର ସିଧାସଳଖ ଭାବରେ କହିଲା, ନାଇଁ, ମୋର ସଚ୍ଚି ଭାଇ ଲେଖିବେ, ଆଉ ମୁଁ ଆଉ କାହାକୁ ନେବିନି। ଏବଂ ପେମେଣ୍ଟ ମଧ୍ୟ ସେ ସେତେବେଳେ, ଏବେ ବି ମୋତେ ପେମେଣ୍ଟ ସିନେମାରେ ଗୀତ ଲେଖିଲେ 1000 ଟଙ୍କା, 2000 ଟଙ୍କା ଦେଉଛନ୍ତି, କିନ୍ତୁ ସିଏ 2015ରେ ମୋତେ କହିଲା ଯେ ଆପଣ ଲେଖନ୍ତୁ, ମୁଁ ପେମେଣ୍ଟ ଦେବା କଥା ମୁଁ ସେ କଥା ମୁଁ ବୁଝି। ମୁଁ ତାକୁ ପେମେଣ୍ଟ କଥା ପଚାରିନି।
ସେ ଯେହେତୁ ମୋ ସହିତ ବହୁତ କ୍ଲୋଜ୍, ମୋତେ ଜାଣିଛି ଭଲ କରି, କିଏ ପିଙ୍କୁ ପଟ୍ଟନାୟକ, ଆପଣ କରନ୍ତୁ, ମୋତେ 10,000 ଟଙ୍କା ଆଡ଼ଭାନ୍ସ ଆଗ ତାର ଦେଇଦେଲା, ଯେଉଁଟାକି ମୋ ଭିତରେ ଗୋଟେ ଇନ୍ସପିରେସନ୍ ପାଇଗଲି। ତାପରେ କାରଣ ଆଡ଼େ ତ ଭୋକରେ ପେଟ ଭରି ଯାଉଥିବ, ଲେଖିବି କେତେବେଳେ?
ନାଇଁ, ଏମିତି କେବେ ଇଚ୍ଛା ହେଇନି ଯେ ମୋର କଷ୍ଟ, ମୋ ଯନ୍ତ୍ରଣା, ମୋର ଅଭିମାନ, ଏ ବାବଦରେ ଗୋଟେ ବହି ଲେଖିବି, ଯେଉଁଟାକି ପରବର୍ତ୍ତୀ ପିଢ଼ି ପଢ଼ିବେ?
ସେଇଟା ମୋର ସବୁବେଳେ ଇଚ୍ଛା ଅଛି।
ଲେଖିଛନ୍ତି କେବେ? ଲେଖୁଛନ୍ତି?
ନାଇଁ, ମୁଁ ଲେଖିପାରୁନାହିଁ ତାକୁ, କାହିଁକି ନା ମୁଁ ଯଦି ଲେଖି ବସି ସେ ସରିବ ନାହିଁ। ଦୁଃଖ ଏ ଦେହରେ ରହିଯାଇଛି ରକତ ହୋଇ, ଯଦି ବା ଝରୁଛି ଲୁହ ତାହା ବି ରକତ ହୋଇ, ଅକ୍ଷୟ ମହାନ୍ତିଙ୍କ ଲେଖା। ଏଇଟା ମୋ ପାଇଁ ଗୋଟେ ମେସେଜ ହେଇ ରହିଛି।
ଗୀତ ତ ଆପଣଙ୍କର ଏବେ ବି ବା ସଙ୍ଗୀତ ଏବେ ବି ଜୀବନ ନା?
ହଁ, ମୋର ଏବେ ବି ତ ମୁଁ ଜୀବିକା ସିନା ନାହିଁ, ଜୀବନଟା ତ ଅଛି।
କେବେ ଘରେ ବସିଲା ବେଳେ ଏଇ ଯେଉଁ ଅଭିମାନିନୀ ଏଇ ଗୀତ ସବୁ ଆପଣ ଶୁଣନ୍ତି, ଏ ଜୀବନ ମାନେ ନୁହେଁ ଏହା?
ସେ ତ ମୋ ପାଖରେ ରହିଛି ମହଜୁଦ।
ନାଇଁ, କେବେ ଗୀତ ଶୁଣିଲା ବେଳେ କ'ଣ ମନେ ପଡ଼େ?
ମନେ ପଡ଼େ ଯେ ମୁଁ ଆକୁ କେମିତି ଲେଖିଲି। କାରଣ ସେତେବେଳେ ମୁଁ ରାଜୁ ମିଶ୍ରଙ୍କ ପାଖରେ ବସିଲା ବେଳେ ମୋ ଛାତି ଥରୁଥିଲା, ହାତ ଥରୁଥିଲା। ସିନେମାରେ ମୁଁ କେମିତି ପାଇଲି, ଆଙ୍କୁ କିଏ ମୋତେ ଡାକିଲା, ଆମ ପାଖକୁ ଡାକି ଆଣିଲା।
ଏବେ ଅଭିମାନ ହୁଏ ଯେ ଏଇ ଗୀତ ଗୁଡ଼ାକ ଲେଖିକିରି ଯେଉଁ କାଳଜୟୀ ସଙ୍ଗୀତ ଆପଣ ତିଆରି କଲେ, ସେଥିରେ ଆପଣଙ୍କୁ ଆଉ କେହି ଖୋଜୁନାହାନ୍ତି, ଅଭିମାନଟି ଆପଣଙ୍କର ଅଛି?
ହଁ, ଏଇଟା ମନ ଭିତରେ ରହିଛି, ସେଟାକୁ ଲିଭେଇ ହେବନି।
ମାନେ ଆପଣ ଅଭିମାନରେ ଆଉ ଗୀତ ଲେଖୁନାହାନ୍ତି?
ଆଉ ଲେଖୁନାହିଁ।
ପୁରା ବନ୍ଦ?
କ'ଣ? ହଁ।
କଲମ ଚାଲୁନି ଆଉ?
ଆଉ ଚାଲୁନି। ସେ ପୁରୁଣା ଗୀତକୁ ଘାଣ୍ଟିକି ତାକୁ ଗୋଟେ ବହି କରିଦେଲେ ମୋର ସରିଯିବ। ସେ ବହିର ନାଁ ରଖିଛି ମୁଁ ଅନ୍ତିମ ଅନ୍ତାକ୍ଷରୀ, ଆଉ ଲେଖିବି ନାହିଁ।
ସେଟା ଶେଷ।
ହଁ, ଆଉ କାହିଁ କ'ଣ ଲାଭଟା କ'ଣ ହେଉଛି? ବହିଟିଏ କଲେ ପଇସା ଖର୍ଚ୍ଚ କରି କରିବ, ତା ବହି ତ କେହି ପଢ଼ିବେ ନାହିଁ। ବହି କରି କ'ଣ ମୋର କିଏ ଅଛି? ମୁଁ ଚାଲିଗଲା ପରେ ମୋ ପିଲାମାନେ ତ
ମୁଁ ଯଦି ଆଜି ବି ପଚାରେ, ପୁଣି ଥରେ ପଚାରେ, ଯେହେତୁ ଏଇ କାର୍ଯ୍ୟକ୍ରମ ନାଁଟି ଆମେ ଭୁଲ ରହିଲା କେଉଁଠି ବୋଲି ଦେଇଛୁ, ତାହେଲେ ଆପଣ କ'ଣ କହିବେ ଯେ ପ୍ରକୃତରେ କେଉଁଠି କେଉଁଠି ଭୁଲ ରହିଗଲା? ଆମେ ଏତେ ସମୟ ଆଲୋଚନା କଲେ।
ଏତେ ଯେଉଁ ଆଲୋଚନା ଆମେ କଲେ, ମୁଁ ପ୍ରକୃତରେ ଆପଣଙ୍କର ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଦେଇପାରି ନାହିଁ। ଭୁଲ ସବୁଠି ମୋର ରହିଯାଇଛି। ମୁଁ ମୂଳରୁ ଏକ ଜିଦିଆ ହେଇଗଲି। ମୁଁ କାଳୀ ପଟ୍ଟନାୟକ ମୋତେ କହିଥିଲେ, ଯଦି ଏ ଲାଇନ୍ରେ ଗଲୁ, ଛାତିରେ ଗୋଟେ ଲେଖିବୁ ମୁଁ ଲେଖକ, ପଛପଟେ ପିଠିରେ ଗୋଟେ ମାରିବୁ ତୁ ଲେଖକ, ତାହେଲେ ତୋତେ ଲୋକ ଚିହ୍ନିବେ। ସେତେବେଳେ ମୁଁ ହସି ଦେଇଥିଲି।
ଆଡ଼ଭର୍ଟାଇଜମେଣ୍ଟ କରିପାରିଲେନି ଆପଣ?
ହଁ, ମୁଁ ନିଜର ପ୍ରଚାର କରିପାରିଲିନି, କାହିଁକିନା ନିଜ ବିଜ୍ଞାପନ ନିଜକୁ ପ୍ରଚାର କରିବାକୁ ମୋତେ ଭଲ ଲାଗେ ନାହିଁ। ତେଣୁ ଭୁଲଟା ହେଉଛି ମୋର ସେଇଠି, ଯେଉଁ ଭୁଲଟାକୁ ମୁଁ ଆପଣଙ୍କ ଆଗରେ ଆଜି ମିଡ଼ିଆ ଆଗରେ ସ୍ୱୀକାର କଲି ଯେ ଏମିତି କରିଥିଲେ ହେଇଥାନ୍ତା। ସେମିତିର ଧାରାଟା କ'ଣ ମୁଁ ଜାଣିପାରିଲିନି।
ଯୁଗୋପଯୋଗୀ ହେଇପାରିଲେ।
ହଁ, ନା, ମୁଁ ସେ ଧାରା କେଉଁ
ଯେଉଁ ଧାରାରେ ସମସ୍ତେ ଗଲେ, ଆପଣ ସେଇ ଧାରାରେ ଯାଇପାରିଲେନି।
ଯାଇପାରିଲିନି। କ'ଣ ତାର ଆଉ ଗୋଟେ କ'ଣ ଧାରା କିଛି ଅଛି ନା କହିବା ପାଇଁ? ମୁଁ ଦେଖିଲି ଯେ ମୋ ଗୀତ ତ ଭଲ ହେଲା, ମୋ ଲେଖା ବି ତ ଭଲ ହେଲା, ଲୋକ ତ ପସନ୍ଦ କଲେ, ଲୋକ ତ ଏବେ ବି ଗାଉଛନ୍ତି ମୋ ମମତାର ସୀମାହୀନ ସାଗର, ଏବେ ବି ତ ଗାଉଛନ୍ତି ଅଭିମାନୀ ଅମାନିଆ ଢେଉ, କିନ୍ତୁ ମୁଁ କାହିଁକି ମରିଯାଇଛି?
ବହୁତ ବହୁତ ଧନ୍ୟବାଦ। ଏ ଅଭିମାନ, ଏ ଯନ୍ତ୍ରଣା, ଏ କଷ୍ଟ ଆପଣଙ୍କ ପାଖରେ ଅଛି, ଏହାକୁ ଆମେ ଅନୁଭବ ବି କରୁଛୁ। ବହୁତ ବହୁତ ଧନ୍ୟବାଦ ସଚ୍ଚି ଭାଇ, ଏତେ ସମୟ ଧରି ଆପଣ ମନ ଖୋଲି କଥା ହେଲେ ଏବଂ ଆମେ ଆଶା ବି କରୁଛୁ ଯେ ସଚ୍ଚି ଭାଇଙ୍କ ଭଳିଆ ଜଣେ ଗୀତିକାର ଆଜି କେଉଁଠି ନା କେଉଁଠି ଯନ୍ତ୍ରଣା ଭିତରେ ଅଛି, ଆର୍ଥିକ ଅନଟନ ଭିତରେ ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ବୋଧହୁଏ କେଉଁଠି ନା କେଉଁଠି ଗୋଟେ ବଡ଼ ଭୁଲ କରିଦେଲି ଯେ ଗୀତିକାର ହିସାବରେ ମୁଁ ନିଜ କ୍ୟାରିୟରକୁ ବାଛିଲି ବା ଜୀବିକାକୁ ବାଛିଲି। ହୁଏତ ଯଦି ମୁଁ ଗୀତିକାର ନ ହେଇଥାନ୍ତି, ଆଜି ଆର୍ଥିକ ପରିସ୍ଥିତି ଦେଇକରି ମୁଁ ଏମିତି ଗତି କରିନଥାନ୍ତି ଯେଉଁଭଳି ସ୍ଥିତି ଆଜି ମୁଁ ଜଣେ ଗୀତିକାର ହିସାବରେ କାଟୁଛି। ତ କେଉଁଠି ନା କେଉଁଠି ତାଙ୍କ ଭିତରେ ଥିବା ଦୁଃଖ, ଯନ୍ତ୍ରଣା, କଷ୍ଟ, ଅଭିମାନକୁ ଆମେ ଅନୁଭବ ବି କଲୁ। ଆମେ ଆଶା କରୁଛୁ ଯେ ତାଙ୍କର ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ ଅଭିମାନଟି ଅଛି, କମ୍ ସେ କମ୍ ଏ ସରକାର ବୁଝିବ, ଏ ବ୍ୟବସ୍ଥା ବୁଝିବ, ଏ ପ୍ରଶାସନ ବୁଝିବ ଏବଂ ଆମ ଲୋକ ବୁଝିବେ, ଇଣ୍ଡଷ୍ଟ୍ରି ବି ବୁଝିବ।